ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଖଟା ମିଠା ଚଟପଟା ଆମ୍ବ ସଢ଼ା। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆପଣମାନେ ତ ଏବେ ଆମ୍ବରେ ଅନେକ ପ୍ରକାର ଆଇଟମ୍ ବନେଇ ଖାଉଥିବେ। ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ଆଜି ଆମେ ଆମ୍ବ ସଢ଼ା କେମିତି ବନାନ୍ତି ବନେଇବା। ଏଇ ଆମ୍ବ ସଢ଼ାକୁ ମାତ୍ର 2 ଦିନରେ ବନେଇଛି। ଆପଣ ବି ଏମିତି ଆମ୍ବ ସଢ଼ା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆସନ୍ତୁ ଆରମ୍ଭ କରିବା ଆମ୍ବ ସଢ଼ା। ପ୍ରଥମେ ମୁଁ କିଛି ଆମ୍ବ ନେଇଛି। ଆମ୍ବ ଗୁଡ଼ିକ ଭଲ ଭାବେ ଧୋଇ ତାର ଚୋପା ଗୁଡ଼ିକ ଛଡ଼େଇ ନେବା। ଏଇ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମୂଳଠୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ସେସବୁ ଆମ୍ବକୁ ଟିକେ ଚକଟି ତାର ରସ ବାହାର କରିନେବା। ସବୁ ରସକୁ ଆମେ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପୁରା ଚିକଣ କରି ବାଟି ନେବା। ନେକ୍ସଟ ପ୍ରୋସେସ୍, ଆମେ ଗ୍ୟାସ୍ରେ ପ୍ୟାନ୍ ଗୋଟେ ବସେଇ ନେବା। ସେଥିରେ ଆମ୍ବ ରସକୁ ଦେଇଦେବା। ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। ତା ଉପରେ ଆଡ଼୍ କରିବା 100 ଗ୍ରାମ ଚିନି। ଆପଣ ଆମ୍ବକୁ ଚେକ୍ କରିନେବେ ପ୍ରଥମେ, ଆମ୍ବଟି ଖଟା ଅଛି ବା ମିଠା, ସେଇ ଅନୁଯାୟୀ ଆପଣ ଚିନି କମ୍ ବେଶୀ କରିପାରିବେ। ତାପରେ ଆମେ ଭଲ ଭାବେ ଗୋଳାଇ ନେବା। ବାରମ୍ବାର ଆମେ ମିକ୍ସ କରୁଥିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମର ଟିକେ ଗାଢ଼ା ହୋଇଗଲାଣି। ତା ଉପରେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବଦଳରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତା ଉପରେ ମୁଁ ନେଇଛି 1 ଚାମଚ ଭିନେଗାର। ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ରସ ବି ପକାଇ ପାରିବେ। ତାପରେ ଆମେ ଭଲ ଭାବେ ଗୋଳାଇ ନେବା। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍ରେ ଆମେ କିଛି ଘିଅ ଲଗାଇ ନେବା। ଆମର ବ୍ୟାଟରଟି ଗାଢ଼ା ହୋଇ ଆସିଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ସେଇ ବ୍ୟାଟରକୁ ଆମେ ଗୋଟିଏ ପ୍ଲେଟ୍ରେ ଅଳ୍ପ ପକାଇ ନେବା। ଦେଖନ୍ତୁ, ହାଲକା ଗଡ଼େଇବା। ଯଦି ସ୍ପିଡ଼ରେ ଗଡ଼ୁଥିବ, ତାହେଲେ ଆମର ବ୍ୟାଟରଟି ପରଫେକ୍ଟ ବନିନାହିଁ। ଏବେ ଦେଖନ୍ତୁ, ଆମର ସ୍ପିଡ଼ଲି ଗଡ଼ୁନି, ଧୀରେ ଧୀରେ ଗଡ଼ୁଛି, ତାମାନେ ଆମର ବ୍ୟାଟରଟି ପରଫେକ୍ଟ ବନିଛି। ଆପଣ ଏମିତି ବି ଚେକ୍ କରିପାରିବେ, ହାତରେ ଟିକେ ବ୍ୟାଟର ଲଗାଇ ପାରିବେ। ଦେଖନ୍ତୁ, ଆମର ବ୍ୟାଟରଟି ଅଠା ଅଠା ଲାଗୁଛି, ଗୋଟେ ତାର ହେଲା ଭଳି ହେଇଯାଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ବନିଛି। ଏବେ ଆମେ ପ୍ଲେଟ୍ରେ ସବୁତକ ବ୍ୟାଟରକୁ ଢାଳି ନେବା। ଭଲ ଭାବେ ପ୍ଲେଟ୍ ସାରା ସ୍ପ୍ରେଡ଼୍ କରିଦେବା। ତାପରେ 2 ଦିନ ଖରାରେ ଶୁଖାଇ ନେବା। ଆପଣ ଚାହିଁଲେ ଫ୍ୟାନ୍ ତଳେ ବି ଶୁଖାଇ ପାରିବେ। 2 ଦିନ ପରେ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ସଢ଼ା ଆମର ବନିଯାଇଛି, ପୁରା ଟ୍ରାନ୍ସପାରେଣ୍ଟ ବନିଛି। ଏବେ ଆମେ ପିସ୍ ପିସ୍ କରି କାଟିନେବା। ତାପରେ ରୋଲ ରୋଲ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି ଆମ୍ବ ସଢ଼ା। ଆପଣ ଏଇ ପ୍ରୋସେସ୍ରେ ଆମ୍ବ ସଢ଼ା ବନେଇ ନିହାତି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।